ଇଏ ଜୁନାରାଣୀ ବେହେରା, ଭୁବନେଶ୍ୱର ପଥରବନ୍ଧ ଅଞ୍ଚଳର ବାସିନ୍ଦା। ରାତି ପାହିଲେ ଭୁବନେଶ୍ୱର ମହାନଗର ନିଗମର ଅଳିଆ ଉଠା ଗାଡ଼ି ଧରି ବାହାରି ଯାଆନ୍ତି। ଏ ଗଳିରୁ ସେ ଗଳି, ଏ ସାହିରୁ ସେ ସାହି, ଏମିତି ସାରା ସହର ବୁଲନ୍ତି। ଦିନ 2ଟା ଯାଏଁ ଏଭଳି ଡ୍ରାଇଭିଂ କରନ୍ତି। ମାସକୁ 11,500 ଟଙ୍କା ଦରମା ମିଳେ, ଯେଉଁଥିରେ ଖୁସିରେ ଚଳାନ୍ତି ପରିବାର। ସମାନ କାମ ଓ କାହାଣୀ ମନୋରମା ଏବଂ ବିମଳାଙ୍କର। ବଡ଼ ବଡ଼ ଗାଡ଼ି ଚଳାଇବା ଯେଉଁଠି ପୁରୁଷଙ୍କ ପାଇଁ କଷ୍ଟକର, ସେମାନେ ବେଶ ଆରାମରେ ଚଳାଉଛନ୍ତି। ଗାଡ଼ି ଚଳାଇ ଦୁଇ ପଇସା ରୋଜଗାର କରନ୍ତି ଏବଂ ନିଜ ନିଜ ଘର ଚଳାନ୍ତି। ଏ ପେଶାକୁ ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି ସମସ୍ତେ।
ଏଇ ଯେତେବେଳେ ବି ଏଇଠୁ ଯେତେବେଳେ ଶିଖିବା ପାଇଁ ଗଲେ, ବହୁତ ଲୋକ ବହୁତ ଗୁଡ଼ିଏ କଥା ବି କହିଲେ କି ଆଉ ତମେ କ'ଣ ଟ୍ରକ୍ ଫ୍ରକ୍ ଚଲେଇବ ନା କ'ଣ, ଖାଲି ଶିଖିକି ଏଗୁଡ଼ା ଫାଲତୁ ଧନ୍ଦା କାହିଁକି ଏଥିରେ ପଶୁଛ, ଆମ ଓଡ଼ିଶାରେ ତ କିଏ ବି ଗାଡ଼ି ଚଲାଉନାହାନ୍ତି, ଆଉ ତମେ କେମିତି ଫେସ୍ କରିବ।
ଆକ୍ଚୁଆଲି ସମସ୍ତଙ୍କ ମନରେ ଚିନ୍ତାଧାରା ଗୋଟେ ଅଛି ଯେ ପ୍ରତ୍ୟେକ ମହିଳାମାନେ କେବଳ ରୋଷେଇ କରିବେ, ଘରେ ଛୁଆ ସମ୍ଭାଳିବେ, ଏଇସବୁ ହିଁ କରିପାରିବେ, ସିଏ ଅଲଗା କିଛି କରିବେନି। ଅଧିକ କଲେ ଜବ୍ କରିବେ କେଉଁଠି ଯଦି ଏଜୁକେସନ୍ ଅନୁଯାୟୀ। କିନ୍ତୁ ଡ୍ରାଇଭିଂ ଗୋଟେ ପ୍ରଫେସନ୍, ଆଉ ଡ୍ରାଇଭିଂ ସହିତ ବିଏମ୍ସିର ଅଳିଆ ଗାଡ଼ି ଚଲେଇବା, ସେଇଟା ଗୋଟେ ଜିନିଷ କେହି ଭାବିନଥିବେ, ଯେଉଁଟା ଆମେ ଭାବିଲୁ ଏଇ ଜିନିଷଟା ଆମେ କରିକି ଦେଖେଇବୁ। ଆଉ ଏବେ ମଧ୍ୟ ଆମେ ଏଇ ଗାଡ଼ି ଚଲାଉଛୁ।
ମୋର ବହୁତ ଇଚ୍ଛା ଥିଲା ପିଲାବେଳୁ, ସମସ୍ତଙ୍କୁ ଦେଖିକି ଗାଡ଼ି ସମସ୍ତେ ଚଲାଉଛନ୍ତି, ମୁଁ ବି ଚଲେଇ ପାରନ୍ତି କି, ମୋର ବହୁତ ଇଚ୍ଛା ଥିଲା। ତାପରେ ମୋ ଭାଗ୍ୟକୁ ଏମିତି ବି ଯେ ମୁଁ ଯାହାକୁ ବାହାରିଲି ସିଏ ବି ଗୋଟେ ଡ୍ରାଇଭର, ତାଙ୍କୁ ବି ମୋତେ ବି ଯେଉଁଥିରେ ସିଏ ସପୋର୍ଟିଂ କଲେ, ନିଜେ ଯେତେବେଳେ ଡ୍ରାଇଭର ଆଉ ବହୁତ ବି ସପୋର୍ଟିଂ କରନ୍ତି। ମୁଁ ଶିଖିକି ଟ୍ରେନିଂରୁ ଆସିଲା ପରେ 4ଟା ରାତିରୁ ନେଇକି ଯାଆନ୍ତି ଗାଡ଼ି, ଯେଉଁ ଏଇ ଜାଗାରେ ବି ମୋତେ ଆଣି ଶିଖେଇଛନ୍ତି। ପ୍ରାୟ ଟାଇମ୍ ପ୍ରାକ୍ଟିସ୍ ପାଇଁ ମୋତେ ଗାଡ଼ି ଦିଅନ୍ତି।
ଓମେନ୍ ଅନ୍ ହ୍ୱିଲ୍ ନାମକ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସିୱାଇଏସ୍ଡି ପକ୍ଷରୁ ମହିଳାମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ଦିଆଯାଇଥିଲା। 8 ମାସ ଧରି ଗାଡ଼ି ଚଳାଇବା ସହ ଆତ୍ମରକ୍ଷା କୌଶଳ ଓ ସ୍ପୋକନ୍ ଇଂଲିଶ ଶିଖିଥିଲେ ମହିଳାମାନେ। ଏହାପରେ ଆରମ୍ଭ ହୋଇଥିଲା ରାସ୍ତାରେ ବଡ଼ ବଡ଼ ଗାଡ଼ି ଚଳାଇବା ଅଭିଯାନ। ନା କାହାକୁ ଡର ନା ଲାଜ, ସମାଜର ଟାହି ଟାପରାକୁ ପଛରେ ପକାଇ ଆଗକୁ ବଢ଼ିଛନ୍ତି ମହିଳା।
ଆମେ ଜାଣିଥିଲେ କି ସିଲେଇ କରିବା, ରୋଷେଇ କରିବା ବା ସିଲେଇ ଟ୍ରେନିଂ ନେବା ଏସବୁ ତ ନ୍ୟାଚୁରାଲ୍ ଥିଲା, କିନ୍ତୁ ଗୋଟେ ନନ୍ ଟ୍ରାଡ଼ିସନାଲ୍ ଲାଇଭଲିହୁଡ଼ରେ ଟ୍ରେନିଂ ନେଇକି ଗୋଟେ ଡ୍ରାଇଭିଂକୁ ନିଜର ବୃତ୍ତି ରୂପେ ଗ୍ରହଣ କରିବାଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ସେଟା ପୁରା ହେଇଛି, ପିଲାମାନେ କରିକି ଦେଖେଇଛନ୍ତି, ଆମେ ବହୁତ ଖୁସି।
ବିଏମ୍ସିର ଏହି ବଡ଼ ବଡ଼ ଗାଡ଼ିକୁ ସହର ମଧ୍ୟରେ ସଫଳତାର ସହିତ ଚଳାଇ ପାରୁଛନ୍ତି ଜୁନାରାଣୀ, ମନୋରମା ଏବଂ ବିମଳାଙ୍କ ଭଳି ଆହୁରି ଅନେକ ମହିଳା। ଆଗାମୀ ଦିନରେ ମୋ ବସ୍, ପୋଲିସ PCR van ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ଏମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।